ଅନଲାଇନ୍ ଗେମରେ ପଡ଼ିବ ସରକାରୀ ତାଲା। ବ୍ୟାନ୍ ହୋଇଯିବ କି ବିଜିଏମ୍ଆଇ ଓ ଫ୍ରୀ ଫାୟାର୍? ଖେଳିଲେ ୩ବର୍ଷ ଜେଲ୍, କୋଟିଏ ଜୋରିମାନା। ଅନଲାଇନ୍ ଗେମିଂ ପ୍ରୋତ୍ସାହନ ଏବଂ ନିୟନ୍ତ୍ରଣ ବିଲ୍ 2025 ଗୁରୁବାର ସଂସଦରେ ପାସ୍ ହୋଇଛି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଆଗତ ଏହି ବିଲ୍ ଇ ସ୍ପୋର୍ଟସ୍ ଏବଂ ଅନଲାଇନ୍ ସୋସିଆଲ ଗେମିଂ ବ୍ୟତୀତ ସମସ୍ତ ପ୍ରକାରର ଅନଲାଇନ୍ ଟଙ୍କା ଖେଳକୁ ନିଷିଦ୍ଧ କରିବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ଏହି ବିଲ୍ କାର୍ଯ୍ୟକାରୀ ହେବା ପରେ କେଉଁ ଗେମିଂ ଆପ୍ ଉପରେ ପ୍ରତିବନ୍ଧକ ଲଗାଯିବ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ବିଲ୍ ଅଧୀନରେ ସମସ୍ତ ପ୍ରକାରର ଅନଲାଇନ୍ ଗେମିଂ ଆପ୍ ଏବଂ ପ୍ଲାଟଫର୍ମକୁ ନିୟନ୍ତ୍ରଣ କରିବା ପାଇଁ ନିୟମ ଅଣାଯାଇଛି। କିନ୍ତୁ କେବଳ ରିଅଲ ମନି ଗେମ୍ସ ଉପରେ ପ୍ରତିବନ୍ଧକ ଲଗାଯାଉଛି।
आज संसद ने हमारे मध्यम वर्गीय परिवारों को, मिडिल क्लास फैमिलीज को और युवाओं को, छात्रों को, उन सबको जो एक बहुत बड़ा नशा समाज में फैल रहा था ऑनलाइन मनी गेमिंग का, उससे मुक्ति दिलाई है। और साथ ही साथ ई स्पोर्ट्स और ऑनलाइन सोशल गेमिंग जो कि समाज के लिए उपयोगी है, उसको प्रमोट करने के लिए अथॉरिटी बनाने वाला बिल आज पास किया है। तो ये भी जरूरी था कि जैसे नशा फैलता है, ड्रग्स फैलता है, उसी तेजी से ये कुरीति फैल रही थी, तो इसको समाप्त किया गया। लेकिन साथ ही साथ जो गेमिंग का पॉजिटिव एस्पेक्ट है, ई स्पोर्ट्स और ऑनलाइन सोशल गेम्स, उसको प्रमोट करने के लिए, भारत को एक गेम मेकिंग हब बनाने के लिए माननीय प्रधानमंत्री जी ने ये बहुत एक अच्छा समय पे लिया हुआ निर्णय है, कठोर कदम है, लेकिन ये समाज में इसकी जरूरत थी।
ସରକାର ଏଥିପାଇଁ ଗେମିଂ ଆପ୍କୁ ଦୁଇ ପ୍ରକାରର ଖେଳରେ ବର୍ଗୀକୃତ କରିଛନ୍ତି। ପ୍ରଥମଟି ହେଉଛି ଯେଉଁଥିରେ ଖେଳିବା ପାଇଁ ପ୍ରକୃତ ଟଙ୍କା ବିନିଯୋଗ କରିବାକୁ ପଡ଼ିଥାଏ। ଏଥିରେ ଆପଣ ପୁରସ୍କାର ଟଙ୍କା ନଗଦ ଆକାରରେ ପାଆନ୍ତି ଏବଂ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ଡ୍ରିମ୍ 11, ରମି ସର୍କଲ, MPL, ମାଇ ଟିମ୍ 11 ଏବଂ ୱିଞ୍ଜୋ ଭଳି ଅନେକ ଗେମିଂ ଆପ୍ ଏହି ବର୍ଗରେ ଆସିପାରେ। ଏଗୁଡ଼ିକରେ ଜିତିବା କିମ୍ବା ହାରିବା ଆପଣଙ୍କ ଦକ୍ଷତା ଉପରେ ଆଧାରିତ ନୁହେଁ, ବରଂ ଗେମିଂ କମ୍ପାନୀ ଦ୍ୱାରା ସୃଷ୍ଟି କରାଯାଇଥିବା ଢାଞ୍ଚାରେ ହୋଇଥାଏ। ଅନ୍ୟପକ୍ଷରେ ଦ୍ୱିତୀୟ ବର୍ଗ ହେଉଛି ଦକ୍ଷତା ଭିତ୍ତିକ ଖେଳ, ଯେଉଁଥିରେ ଜିତିବା କିମ୍ବା ହାରିବା ଆପଣଙ୍କ ଦକ୍ଷତା ଉପରେ ନିର୍ଭର କରେ। ଏହାକୁ ଖେଳିବା ପାଇଁ ଆପଣଙ୍କୁ ଟଙ୍କା ଦେବା ବାଧ୍ୟତାମୂଳକ ନଥାଏ। ଆପଣ ସେଗୁଡ଼ିକୁ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ଖେଳିପାରିବେ। ଏହି ଖେଳଗୁଡ଼ିକରେ ଜିତିବା ପରେ ଆପଣଙ୍କୁ କଏନ୍ କିମ୍ବା ପଏଣ୍ଟରେ ପୁରସ୍କାର ମିଳିଥାଏ ଏବଂ ଟଙ୍କାର କୌଣସି କାରବାର ହୁଏ ନାହିଁ। Call of Duty Mobile, BGMI, Free Fire ଏବଂ ଲୁଡୋ କିଙ୍ଗ ଭଳି ଖେଳ ଏହି ବର୍ଗରେ ଆସେ। ତେବେ କେବଳ ଗେମିଂ ନାମରେ ଟଙ୍କା ବାଜି ଲଗାଇବାକୁ ପ୍ରୋତ୍ସାହିତ କରୁଥିବା ଆପ୍ ଉପରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେଣୁ ସମସ୍ତ ପ୍ରକାରର ବେଟିଂ ଗେମ୍ ଉପରେ ପ୍ରତିବନ୍ଧକ ଲଗାଯିବ। ସେହି ସମୟରେ BGMI, ଫ୍ରୀ ଫାୟାର୍, ଲୁଡୋ king ଭଳି ମଲ୍ଟିପ୍ଲେୟାର ଖେଳ ଉପରେ ପ୍ରତିବନ୍ଧକ କୌଣସି ଆଶଙ୍କା ନାହିଁ। ତଥାପି ସରକାର ଆନୁଷ୍ଠାନିକ ଭାବରେ କେଉଁ ଖେଳଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବେ ସେ ସୂଚନା ଦେଇନାହାନ୍ତି। ଏନେଇ କିଛିଦିନ ମଧ୍ୟରେ ସ୍ପଷ୍ଟତା ଆସିଯିବ। Bureau report, OTV.